ଝାରସୁଗୁଡା ବ୍ରଜରାଜନଗର ଟ୍ରିପଲ ମର୍ଡର ଘଟଣାରେ ନୂଆ ମୋଡ଼। କାଲି ମା ଏବଂ ଦୁଇ ଝିଅଙ୍କ ମୃତଦେହ ମିଳିଥିଲା। ହତ୍ୟାକାଣ୍ଡର ଅଭିଯୁକ୍ତ ବୋଲି ପୋଲିସ ସନ୍ଦେହ କରୁଥିବା ମୃତ ମହିଳାଙ୍କ ସ୍ୱାମୀଙ୍କ ମୃତଦେହ ଘର ପାଖ କୂଅରୁ ଉଦ୍ଧାର କରାଯାଇଛି। ତେବେ ବ୍ରଜରାଜନଗର ପୋଲିସ ମୃତଦେହ ଉଦ୍ଧାର କରିଛି। ଗଙ୍ଗାନଗର ଫାଟକ ପଦାରେ ଏକ କୂଅରୁ ସ୍ୱାମୀ ନାରାୟଣ ପ୍ରଧାନଙ୍କ ମୃତଦେହ ମିଳିଛି। ଗତକାଲି ମା ଏବଂ ଦୁଇ ନାବାଳିକା ଝିଅଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ନାରାୟଣ ମୃତ ମହିଳାଙ୍କ ସ୍ୱାମୀ ବୋଲି ପରିବାର ଲୋକେ ଚିହ୍ନଟ କରିଥିବା ପୋଲିସ କହିଛି। ଗତକାଲିର ହତ୍ୟା ଘଟଣାରେ ଏହି ବ୍ୟକ୍ତିଙ୍କୁ ଅଭିଯୁକ୍ତ ବୋଲି ମୃତ ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଏହି ଘଟଣାରେ ମୃତ ମହିଳାଙ୍କ ଦିଅରକୁ ପୋଲିସ ଅଟକ ରଖିଛି। ଆଜି ଘଟଣାସ୍ଥଳକୁ ଯାଇଛି ପୋଲିସ ଏବଂ ତଦନ୍ତ ମଧ୍ୟ ଚାଲିଛି। ନାରାୟଣ ଛତିଶଗଡ଼ର ହୋଇଥିବା ବେଳେ ବ୍ରଜରାଜନଗରରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ସ୍ତ୍ରୀ ସୋନି ଏବଂ ତାଙ୍କ ଦୁଇ ଝିଅଙ୍କର ମଧ୍ୟ ନାରାୟଣଙ୍କ ସହ ରହୁଥିଲେ। କିନ୍ତୁ ମଙ୍ଗଳବାର ରାତିରେ ଖାଇସାରିବା ପରେ ସମସ୍ତେ ଶୋଇଥିବା ବେଳେ ଭୋରୁ ନାରାୟଣ କୁଆଡ଼େ ଚାଲି ଯାଇଥିଲେ। ସକାଳୁ କ୍ଷୀରବାଲା ମୃତଦେହ ଦେଖିବା ପରେ ପଡ଼ୋଶୀଙ୍କୁ ଜଣାଇବା ସହ ପୋଲିସକୁ ଖବର ଦେଇଥିଲା ଏବଂ ତଦନ୍ତ ମଧ୍ୟ ସେହି ଅନୁସାରେ ଚାଲୁଥିଲା।
ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ ରହିଛନ୍ତି। ସୁଦାମ, ଯେଉଁ ସ୍ୱାମୀଙ୍କୁ ଅଭିଯୁକ୍ତ ବୋଲି କୁହାଯାଉଥିଲା ତାଙ୍କର ମୃତଦେହ ମିଳିଛି, ତ କ'ଣ ଲାଗୁଛି, ଘଟଣା କ'ଣ ହେଇଥାଇପାରେ?
ହଁ, ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ବ୍ରଜରାଜନଗରରୁ ମା ଓ ଦୁଇ ଶିଶୁଙ୍କ ମୃତଦେହ ଠାବ ହେଇଥିଲା, ନିହାତି ଭାବରେ ଯୋଉ ହତ୍ୟାକାଣ୍ଡ ହେଇଛି ବୋଲି ଯାହା ପର୍ଦ୍ଦାଫାଶ ହେଇଥିଲା, ବର୍ତ୍ତମାନ ଗୋଟେ ନୂଆ ମୋଡ଼କୁ ଆସିଛି। ଯେହେତୁ ତାଙ୍କ ସ୍ୱାମୀକୁ ମାନେ ଡାଉଟ କରୁଥିଲେ, ଯୋଉଟା କି ସେ ଫେରାର ଥିଲେ ବୋଲି କହୁଥିଲେ, ନିହାତି ଭାବରେ ତ ତାଙ୍କ ସ୍ୱାମୀର ଆଜି କୂଅରୁ ଏକ ତାଙ୍କ ମୃତଦେହ ଠାବ କରିଛି ବ୍ରଜରାଜନଗର ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି। ନିହାତି ଏଥିରେ କଣ ରହିଛି ରହସ୍ୟ, କଣ ପାଇଁ ପରିବାର ସମସ୍ତେ ସର୍ବଶାନ୍ତ ହେଇଗଲେ, ଆଉ ତାଙ୍କ ଯୋଉ ସେ ମହିଳାଙ୍କ ତାଙ୍କ ଦିଅର ଯୋଉ ଅଛନ୍ତି, ତାଙ୍କ ଦିଅର ଅଟକ ରଖିଛି। ନିହାତି ଭାବରେ ଏଥିରେ ଯାହା ମୋଡ଼ ନଉଛି, ତାଙ୍କ ଦିଅର ହିଁ ହତ୍ୟା କରିଥାଇ ପାରନ୍ତି।
କିନ୍ତୁ ସୁଦାମ, ଗତକାଲି ଏକଥା କୁହାଯାଉଥିଲା କି ମହିଳାଙ୍କର ସ୍ୱାମୀ ଅଭିଯୁକ୍ତ ହେଇଥାଇ ପାରନ୍ତି, ସନ୍ଦେହ କରାଯାଉଥିଲା, ପୋଲିସ ମଧ୍ୟ ନାରାୟଣଙ୍କ ଉପରେ ସନ୍ଦେହ କରୁଥିଲା, କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କ ମୃତଦେହ ଉଦ୍ଧାର କରାଗଲା, କଣ ସୂଚନା ସେ ନେଇ ପୋଲିସ ଦଉଛି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ପ୍ରାଥମିକ ତଦନ୍ତରୁ ଗତକାଲି କରିଥିଲା ଯେ ତିନି ଜଣଙ୍କ ଶବ ଉଦ୍ଧାର କରିବା ପରେ ଯେହେତୁ ସ୍ୱାମୀ ଫେରାର ଥିଲା, ତ ସେ ନିହାତି ଭାବରେ ପୋଲିସ ସନ୍ଦେହ କରୁଥିଲା ଯେ ତା ସ୍ୱାମୀ ହିଁ ହତ୍ୟା କରିଛି ଦୁଇ ଝିଅ। ଆସିଥିଲା। ତାଙ୍କ ଯୋଉ ଦିଅର ଅଛନ୍ତି, ମହିଳାଙ୍କ ଯିଏ ମୃତ ମହିଳାଙ୍କ ତାଙ୍କ ଦିଅର ଯିଏ ଅଛନ୍ତି, ସେ ତାଙ୍କୁ ବଳାତ୍କାର କରିଥିବା ନେଇ ପୂର୍ବରୁ କେସ୍ ହେଇଥିଲା, ବ୍ରଜରାଜନଗର ଥାନାରେ କେସ୍ ହେଇଥିଲା ଏବଂ ଜେଲ୍ ମଧ୍ୟ ଯାଇଥିଲେ। ଜେଲରୁ ଫେରିଥିଲା ପରେ ତାଙ୍କୁ ଯୋଉ ପୋଲିସ ଅଟକ ରଖିଛି ଏବଂ ପଚରା ଉଚରା କରୁଛି, ତ ସନ୍ଦେହ ଆହୁରି ବଢିଯାଇଛି। ତ ଏଟା ହତ୍ୟା କରିଛି କିଏ ତାହେଲେ, ତାକୁ ନେଇ ପୁରା ରୋଚକ ମୋଡ଼ରେ ବର୍ତ୍ତମାନ ପହଞ୍ଚିଛି। ଏବଂ ଏସପି ଯାହା ସୂଚନା ଦଉଥିଲେ ଯେ ଯାହା ସନ୍ଦେହ କରାଯାଉଥିଲେ ତାଙ୍କ ସ୍ୱାମୀ ହିଁ ହତ୍ୟା କରିଥାଇ ପାରନ୍ତି ବୋଲି କହୁଥିଲେ, ତ ଏବେ ନୂଆ ମୋଡ଼ ଆସିଛି, ଯେହେତୁ ତାଙ୍କ ଡେଡ୍ ବଡି ପାଇଛନ୍ତି ତାଙ୍କ ସ୍ୱାମୀର।
ସୁଦାମ, ପୋଲିସର ତଦନ୍ତ ପ୍ରକ୍ରିୟା ଏବେ କେମିତି ଦେଖୁଛନ୍ତି? କାହିଁକି ନା ଯେହେତୁ ପୂର୍ବରୁ ଜଣାପଡୁଥିଲା ଯେ ସ୍ୱାମୀ ହତ୍ୟା କରି ଫେରାର ହୋଇଥାଇ ପାରନ୍ତି, କିନ୍ତୁ ସ୍ୱାମୀଙ୍କର ମୃତଦେହ ମିଳିବା ପରେ ଏ ଘଟଣା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି, ନୂଆ ମୋଡ଼ ନେଇଛି। ତେବେ କୋଉ ଦିଗକୁ ପୋଲିସ ଅଧିକ ଫୋକସ୍ କରୁଛି, ପୋଲିସର ତଦନ୍ତ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଯାହା ଦେଖାଯାଉଛି, ଏ ଘଟଣାକୁ ନେଇକରି ପୋଲିସ ମଧ୍ୟ ଏବେ ଛାନିଆ ହେଇଛି ଦେଖିବାକୁ ଗଲେ ଗୋଟେ ପ୍ରକାର, କାହିଁକି ନା ତାଙ୍କ ସ୍ୱାମୀକୁ ଯେହେତୁ ମାନେ ହତ୍ୟା କରିବେ ବୋଲି ଯାହା ସନ୍ଦେହ କରାଯାଉଥିଲା, ଆଜି ତାହା ଆଉ ଏକ ମୋଡ଼କୁ ନେଇଛି, ଯୋଉଟା କି ତାଙ୍କ ସ୍ୱାମୀର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା ସକାଳୁ ଯୋଉ ତାଙ୍କ ପାଖରେ ଥିବା ଏକ କୂଅରୁ। ତ ଏବେ ଆହୁରି ସନ୍ଦେହ ବଢିଯାଇଛି ପୋଲିସକୁ ଆହୁରି।
ତ ଯେଉଁଭଳି ଭାବେ ଘଟଣାକୁ ଅନୁମାନ କରାଯାଉଥିଲା, ସନ୍ଦେହ କରାଯାଉଥିଲା କି ଏ ତିନି ଜଣଙ୍କ ମୃତ୍ୟୁ ପଛରେ ହୁଏତ ସ୍ୱାମୀର ହାତ ରହିଛି, କିନ୍ତୁ ସେ ମଧ୍ୟ ଆଉ ଗୋଟେ ନୂଆ ମୋଡ଼ ନେଇଛି ସ୍ୱାମୀର ମୃତଦେହ ମିଳିବା ପରେ ନାରାୟଣ ପ୍ରଧାନଙ୍କର। ବହୁତ ବହୁତ ଧନ୍ୟବାଦ ସୁଦାମ ଆପଣଙ୍କ ସୂଚନା ପାଇଁ।